ବନ୍ଧୁମାନେ, ଆସନ୍ତା କାଲିଠାରୁ 3 ଦିନ ଅର୍ଥାତ୍ 24, 25 ଏବଂ 26 ନଭେମ୍ବରରେ ଦଶମୀ, ଏକାଦଶୀ, ଦ୍ୱାଦଶୀ ପଡ଼ୁଅଛି। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏମିତି ତିନୋଟି ଉପାୟ, ଯାହା ସେଇ ଦିନମାନଙ୍କରେ ଆପଣ କରିବା ଦ୍ୱାରା ଆପଣଙ୍କ ଘରେ ଅଜସ୍ର ଧନ ବର୍ଷା ହେବ, ଏତେ ସୁଖ ମିଳିବ ଆପଣ ଆଶା ମଧ୍ୟ କରିନଥିବେ। ବନ୍ଧୁମାନେ, କାର୍ତ୍ତିକ ଦଶମୀ ଦିନ ସମସ୍ତ କୁମାରୀ ଏବଂ ବିବାହିତା ନାରୀମାନେ ଭୋର ସକାଳୁ ଉଠି ଦାଣ୍ଡ ଦୁଆର ଓଳାଇଥାନ୍ତି। ପ୍ରାୟତଃ 4ଟା କିମ୍ବା 4:30ରେ ଉଠି ଘରଦ୍ୱାର ସଫା କରିଥାନ୍ତି। ଏବଂ ବନ୍ଧୁମାନେ, କହି ରଖୁଛୁ, ନାରୀମାନେ ମାତାଙ୍କର ପ୍ରତୀକ ହୋଇଥାନ୍ତି ଏବଂ ସେମାନେ ସେହିଦିନ ସକାଳୁ ଘର ଓଳାଇବା ବେଳେ ଦରିଦ୍ରତାକୁ ଘରୁ କାଢ଼ି ଫୋପାଡ଼ି ଦେଇଥାନ୍ତି। ଏବଂ ଏହି ଦିନ କିମ୍ବା ତା ପରଦିନ ଚଉରା ପୂଜା ହୋଇଥାଏ। କୁମାରୀମାନେ ବିଲରୁ ମାଟି ଆଣି ଯତ୍ନରେ ଚଉରା ବନାଇଥାନ୍ତି ଏବଂ ଚଉରା ପାଖରେ ମାଟିର ଏକ କୁମ୍ଭୀର ମଧ୍ୟ ସେମାନେ ବନାଇଥାନ୍ତି, ଯାହାର ସୌନ୍ଦର୍ଯ୍ୟ ମନମୁଗ୍ଧ କରିଦିଏ। ଏହି ଦିନରୁ ପର 3 ଦିନ ପର୍ଯ୍ୟନ୍ତ ଏମିତି ତିନୋଟି ଉପାୟ କହିବି, ଯାହା କରିବା ଦ୍ୱାରା ଆପଣଙ୍କ ଘରେ ଅଜସ୍ର ଧନ ବର୍ଷିବ। ତେବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁମାନେ, ପ୍ରଥମ ଉପାୟ ସମୟ ସନ୍ଧ୍ୟାରେ କରିବା ଶୁଭ ହୋଇଥାଏ। ଅଧିକ ରାତ୍ରିରେ ଏହି ଉପାୟକୁ କରିବେ ନାହିଁ, ନହେଲେ ଅଶୁଭ ମନାଯାଇଥାଏ। ବନ୍ଧୁମାନେ, ପ୍ରଥମେ ଆପଣଙ୍କୁ ଦରକାର ଗୋଟିଏ ଲାଲ ଫିତା। ଧ୍ୟାନ ରଖିବେ, ଫିତା ମଝିରେ କେଉଁଠି ବି ଛିଡ଼ି ନଥିବ କି ଯୋଡ଼ା ହୋଇନଥିବ। ଫିତାର ଲମ୍ବ ଆପଣଙ୍କ ଲମ୍ବ ସହ ସମାନ ହେଉଥିବ ଏବଂ ଏହାକୁ ଗଙ୍ଗା ଜଳ କିମ୍ବା ଖାଲି ଜଳରେ ଭଲସେ ଧୋଇଦେବେ। ଏବଂ ଦ୍ୱିତୀୟରେ ଆପଣ ଏକ କଞ୍ଚା ଆମ୍ବପତ୍ର ଆଣନ୍ତୁ ଏବଂ ସେହି ଆମ୍ବପତ୍ରରେ ଫିତାକୁ ତଳୁ ଗୁଡ଼ାଇବା ଆରମ୍ଭ କରିବେ ଏବଂ ଗୁଡ଼ାଇବା ସମୟରେ ଓଁ ନମ ଶିବାୟ ମନ୍ତ୍ର ଜପ କରୁଥିବେ ଏବଂ ଆମ୍ବ ପତ୍ରରେ ଲାଲ ଫିତାଟିକୁ ତଳୁ ଉପର ଯାଏଁ ଭଲସେ ଗୁଡ଼ାଇବେ ଏବଂ ଏହାପରେ ଏହାକୁ ଚଳନ୍ତା ପାଣିରେ ବା ନଦୀରେ ନେଇ ଭସେଇ ଦେବେ। ଏବଂ ଭସେଇଲା ସମୟରେ ଗଙ୍ଗା ମାତାଙ୍କୁ ସ୍ମରଣ କରି ନିଜର କଥା ଜଣାନ୍ତୁ। ସେ ଆପଣଙ୍କ ସମସ୍ତ କଷ୍ଟ ଏବଂ ସମସ୍ତ ଅସୁବିଧା ଦୂର କରିଦେବେ ଏବଂ ଦେଖିବେ ଆପଣଙ୍କର ସବୁ ଅସୁବିଧା ଦୂର ହୋଇଯିବ ଏବଂ ଆପଣଙ୍କ ପରିବାରରେ ହସର ଲହରୀ ଖେଳିଯିବ ଏବଂ ଆପଣଙ୍କ ଘରେ ଅଜସ୍ର ଧନ ବର୍ଷା ହେବ। ବନ୍ଧୁମାନେ, ଏହି ଦିନ ମାନଙ୍କରେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରନ୍ତୁ ଏବଂ ସ୍ନାନ କରିବା ପୂର୍ବରୁ ଘର ଏବଂ ଦୁଆର ଭଲସେ ଓଳାଇ ଯାଆନ୍ତୁ ଏବଂ ଓଳାଇଲା ବେଳେ ଗୋବର ପାଣି ସିଞ୍ଚନ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଗାଧୋଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ ଦିଅନ୍ତୁ ବା ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ସ୍ନାନ କରିସାରିବା ପରେ ଗୋଟିଏ ପାନପତ୍ର ନିଅନ୍ତୁ ଏବଂ ତା ଉପରେ 5ଟି ଲବଙ୍ଗ ରଖିଦିଅନ୍ତୁ। ଏହା ଆପଣଙ୍କ ଠାକୁର ଘରେ ଥିବା ହନୁମାନଙ୍କ ଫଟୋ ବା ହନୁମାନଙ୍କ ଚରଣରେ ଏହି ପାନପତ୍ର ଓ ଲବଙ୍ଗକୁ ମୋଡ଼ିକି ରଖିଦିଅନ୍ତୁ ଏବଂ ଦେଖିବେ ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ଆପଣଙ୍କ ଭାଗ୍ୟ ପୁରା ଫିଟିଯିବ। ଆପଣଙ୍କ ଘରେ ଧନର ବର୍ଷା ହେବ। ଏବଂ ଯଦି ଆପଣ କରଜରେ ବୁଡ଼ି ରହିଛନ୍ତି, ତେବେ ମନେ ରଖନ୍ତୁ, ଏହି ଉପାୟ ନିଶ୍ଚିତ କରିବେ ଏବଂ ଏହି ଉପାୟ କରିବା ସମୟରେ ସଙ୍କଟ ମୋଚନଙ୍କୁ ଧ୍ୟାନ ଏବଂ ସ୍ମରଣ କରୁଥିବେ ଏବଂ ଜୀବନରୁ ସବୁ ସଙ୍କଟ ଦୂରେଇ ଯିବ। ଯଦି ସ୍ୱାସ୍ଥ୍ୟାବସ୍ଥା ପୁରା ଖରାପ ଅଛି ଏବଂ କୌଣସି କଷ୍ଟକର ବେମାରୀରେ ଆପଣ ପଡ଼ିଅଛନ୍ତି, ଏହି ଦିନ ସନ୍ଧ୍ୟାରେ ଗୋଟିଏ ଭଲ ପାନ ନିଅନ୍ତୁ ଏବଂ ସିନ୍ଦୁରରେ କିଛି ତେଲ ପକାଇ ପାନରେ ଚିକଣ ପଟରେ ଦ୍ୱିତୀୟ ଆଙ୍ଗୁଳିରେ ରାମ ଲେଖନ୍ତୁ। ଯଦି ଆପଣଙ୍କ ଆଖପାଖରେ ହନୁମାନଙ୍କର ମନ୍ଦିର ଅଛି, ତେବେ ହନୁମାନଙ୍କ ଚରଣରେ ଏହି ପାନପତ୍ରକୁ ନେଇ ରଖିଦିଅନ୍ତୁ। ଯଦି ଆପଣଙ୍କ ଠାକୁର ଘରେ ହନୁମାନଙ୍କ ମୂର୍ତ୍ତି ଅଛି, ତେବେ ଏହି ଉପାୟ ଆପଣଙ୍କ ଠାକୁର ଘରେ କରିପାରିବେ। ଏହି ଉପାୟ କାଲି ବା ମଙ୍ଗଳବାର ଦିନ ନିଶ୍ଚିତ କରିବେ। ଦେଖିବେ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଠିକ୍ ହୋଇଯିବ ଏବଂ ଏହି ଉପାୟକୁ 9ଟା ମଙ୍ଗଳବାର ଯାଏଁ ନିଶ୍ଚିତ କରିବେ। ବନ୍ଧୁମାନେ, ପରଦିନ ବୁଧବାର ବା ଏକାଦଶୀ, ଯଦି ପାରିବେ ସେହିଦିନ ସନ୍ଧ୍ୟାରେ ମାତା ଲକ୍ଷ୍ମୀଙ୍କ ପାଖରେ ଏକ ଦୀପ ଜଳାଇବେ ଏବଂ ସେହି ଦୀପରେ 2ଟି ଲବଙ୍ଗ ପକାଇ ଦେବେ ଏବଂ ସେହି ଦୀପ ଜଳି ସାରିବା ପରେ ତା ପରଦିନ ସକାଳେ ସେହି ଲବଙ୍ଗକୁ ନଦୀରେ ଭସାଇ ଦେବେ। ଦେଖିବେ ଆପଣଙ୍କ ଘର ଖୁସିରେ ଝୁମି ଉଠିବ। ବନ୍ଧୁମାନେ, ଶେଷ ଦିନ ବା 26 ନଭେମ୍ବର, ଏହି ଦିନ ତୁଳସୀ ବିବାହ ବା ଦ୍ୱାଦଶୀ। ଏହି ଦିନ ସକାଳୁ ଉଠିବା ମାତ୍ରେ ଘରର ଦୁଆର ମୁହଁକୁ ଭଲସେ ଓଳାନ୍ତୁ। ଅର୍ଥାତ୍ ଯାହାର ମାଟି ଘର ଥିବ, ତାହା ଦ୍ୱାର ମୁହଁରେ ଗୋବର ପାଣି ବା ଖାଲି ପାଣି ସିଞ୍ଚନ କରି ଦୁଆର ଓଳାନ୍ତୁ ଏବଂ ଯାହାର ପକ୍କା ଘର ଅଛି ଏବଂ ଘର ଆଗରେ ପାହାଚ ଅଛି, ସେହି ପାହାଚରେ ପାଣି ପକାଇ ଭଲସେ ଓଳାଇ ଦିଅନ୍ତୁ ଏବଂ ଆମ୍ବ ପତ୍ରରେ ମାଳ କରି ଘରର ମୁଖ୍ୟ କବାଟ ଆଗପଟରୁ ଟଙ୍ଗେଇ ଦିଅନ୍ତୁ। କୌଣସି ପୂଜା କରିବା ପାତ୍ର ବା ପୂଜା କରିବା ଗଡ଼ୁରେ ପାଣି ପୁରାଇ ତା ଭିତରେ ଗେଣ୍ଡୁ କିମ୍ବା ମଣ୍ଡା ଫୁଲ ରଖି ତାକୁ ଘରର ମୁଖ୍ୟ ଦ୍ୱାରର ଭିତର ପଟୁ ଡାହାଣ ପଟ କଣରେ ରଖିଦିଅନ୍ତୁ ଏବଂ ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ ଏବଂ ଆପଣଙ୍କ ଘରେ ଧନ ଢାଳିବେ। ଏହି ଦିନ ଗୋଟିଏ ବେଲପତ୍ର ମାତା ଲକ୍ଷ୍ମୀଙ୍କ ଚରଣରେ ରଖିଦିଅନ୍ତୁ ଏବଂ ଯଦି ପାରିବେ ଗୋଟିଏ କଇଁ କିମ୍ବା ପଦ୍ମଫୁଲ ମାତାଙ୍କ ଚରଣରେ ରଖିଦେବେ ଏବଂ ଏହି ଦିନ ମୁଖ୍ୟ ଦ୍ୱାରର ଆଗପଟୁ ଠିକ୍ ଉପରେ ସ୍ୱସ୍ତିକ ଚିହ୍ନ ବନାଇବେ ଏବଂ ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ।